ହାଇ ଫ୍ରେଣ୍ଡସ୍, ଟ୍ରାଫିକ୍ କନଷ୍ଟେବଲ୍ ନିଯୁକ୍ତି ବାହାରିଛି, ଯେଉଁଟାକି ଆପଣଙ୍କର 2024ରେ ରହୁଛି। କେବଳ +2 ପାସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏହି ଭେକେନ୍ସି ପାଇଁ। ଦେନ୍ ଆପଣ ଜାଣିଥିବେ, ଯେଉଁଟାକି ବୟସ ସୀମା ଆପଣଙ୍କର ରହୁଛି 21ରୁ 38 ବର୍ଷ। ପୋଷ୍ଟ ଡିଟେଲ୍ସ ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ। ଏଜ୍ ଲିମିଟ୍ କ'ଣ ରହିଛି, ସିଲାବସ୍ ମଧ୍ୟ ଜଣେଇବି, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟାକି ଆପଣଙ୍କର ଟ୍ରାଫିକ୍ କନଷ୍ଟେବଲ୍ ନିଯୁକ୍ତି ପାଇଁ ଯେଉଁ ସବୁ ଇମ୍ପୋର୍ଟାନ୍ସ ରହୁଛି, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟିଏ ରହୁଛି, ଯେଉଁଟାକି ଆପଣଙ୍କର 14 ମାର୍ଚ୍ଚ 2024ରେ ହିଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଥିଲା, ଯେଉଁଟାକି details advertisement for recruitment for the post of traffic constable ପାଇଁ ଆପଣଙ୍କର ରହୁଛି ଭେକେନ୍ସିଟା, ଯେଉଁଟାକି ଆପଣଙ୍କର ୱେବସାଇଟ୍ www.osssc.gov.inରେ ଭିଜିଟ୍ କରିକି ବି ଆପଣ ଦେଖିପାରିବେ ଏହି PDFଟିକୁ। ଏହି PDFଟିକୁ ଟେଲିଗ୍ରାମରେ ବି ଦେଇଦେବି, ସେଇଠୁ ବି ଆପଣ ଦେଖିପାରିବେ। ଯେଉଁଟାକି ଆପ୍ଲିକେସନ୍ ଇନଭାଇଟେଡ଼ ଆପଣଙ୍କର ରହୁଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ 28 ମାର୍ଚ୍ଚ 2024ରୁ ଷ୍ଟାର୍ଟ ହେବ, ଯେଉଁଟାକି 27 ଏପ୍ରିଲ 2024 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ସବମିସନ୍ର ସେଇଭଳିଆ ରହୁଛି ଆପଣଙ୍କର 30 ତାରିଖ ଯାଏ ଆପଣଙ୍କର ରହୁଛି। ଫାର୍ଷ୍ଟ ରେଜିଷ୍ଟ୍ରେସନଟା ଆପଣଙ୍କର 27 ତାରିଖ ଯାଏ ହେବ, ସେକେଣ୍ଡଟା ଆପଣଙ୍କର 30 ଏପ୍ରିଲ 2024 ରହୁଛି। ଦେନ୍ ଆପଣ ଯେଉଁଟା ଭୁଲ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ 28 ମାର୍ଚ୍ଚ 24ରୁ 2 ମେ 2024 ଯାଏ ଆପଣଙ୍କର ରହୁଛି। ସେଇଭଳି ଆପଣଙ୍କର ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ମୋଡ଼ ହେବ, ଯେଉଁଟାକି ଆପଣ ଦେଖିପାରୁଥିବେ name of the post service traffic constable ରହୁଛି, ଯେଉଁଟାକି ଡିପାର୍ଟମେଣ୍ଟ ଆପଣଙ୍କର ରହିବ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଯେଉଁଟାକି ଟୋଟାଲ୍ ଭେକେନ୍ସି ଅଫ୍ 26, 26ଟି ଭେକେନ୍ସି ରହୁଛି, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ ରହୁଛି, ଲେଭେଲ୍ 4 ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିବ। ତ ଏ ଥିଲା ଆପଣଙ୍କର ପୋଷ୍ଟ ଆଉ ପେ ମ୍ୟାଟ୍ରିକ୍ସ କେତେ ଗୁଡ଼ିଏ ରହିଛି, ଆପଣ ଦେଖିପାରିବେ, ଯେଉଁଟାକି କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରିଦିଆଯାଇଛି। ଟ୍ରାଫିକ୍ କନଷ୍ଟେବଲ୍ ଆପଣଙ୍କର ୟୁଆର୍ରେ 20ଟି ରହିବ, ଯେଉଁଟାକି ଓମେନ୍ ପାଇଁ 7ଟି ରହୁଛି। SEBCରେ ଗୋଟିଏ, ଓମେନ୍ ପାଇଁ ନାହିଁ। ଏସ୍ସିରେ ଗୋଟିଏ ରହୁଛି, ଓମେନ୍ ପାଇଁ ନାହିଁ। ଏସ୍ଟିରେ ଚାରୋଟି, ଓମେନ୍ ପାଇଁ ନାହିଁ। ଟୋଟାଲ୍ 26ଟି ରହୁଛି, ଟୋଟାଲ୍ ଆଠଟି ଓମେନ୍ ପାଇଁ ଆପଣଙ୍କର ରହୁଛି। ତ ଆପଣଙ୍କର ଦେଖିପାରିବେ, ସ୍ପେଶାଲ୍ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ଗୋଟିଏ ଆପଣଙ୍କର ରହୁଛି। ସେଇଭଳିଆ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଟାକି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 12th pass ରହିବ, ଏନି ଷ୍ଟ୍ରିମ୍ ଆପଣ ଆବେଦନ କରିପାରିବେ, ଯେଉଁଟାକି ଏଜ୍ ଆପଣଙ୍କର 21ରୁ 38 ବର୍ଷ ଦିଆଯାଇଛି, ଯେଉଁଟାକି କାଉଣ୍ଟ କରାଯିବ ଆପଣଙ୍କର 1/1/2024ରୁ ଆପଣଙ୍କର ଏଜ୍ଟିକୁ କାଉଣ୍ଟ କରାଯିବ। ଦେନ୍ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି 5 ବର୍ଷ SEBC, SC, ST and all women candidate ପାଇଁ ଆପଣଙ୍କର ରହୁଛି ରିଲାକ୍ସେସନ୍ଟି ମଧ୍ୟ। ଦେନ୍ ଆପଣଙ୍କର ଯେଉଁଟା ରହିବ plan pattern of examination, first ଦେଖିବେ ପ୍ରିଲିମିନାରୀ ଏକ୍ଜାମ୍ ରହିବ, ଯେଉଁଟାକି ଆପଣ ଦେଖିପାରିବେ, if the number of valid application in more than 19,000 ରହୁଛି, ତ ପ୍ରିଲିମିନାରୀ ଏକ୍ଜାମ୍ ହେବ, shall conduct which be multiple choice MCQ ରହିବ, OMR ବେସ୍ ଆପଣଙ୍କର ରହିବ ଏଇଟା। ଦେନ୍ ରିଟେନ୍ ଏକ୍ଜାମ୍ରେ ଆପଣଙ୍କର 20 time post category wise short list ହେବେ। ଦେନ୍ ଆପଣଙ୍କର ଦେଖିପାରିବେ, ଯେଉଁଟାକି ଆପଣଙ୍କର 85 ମାର୍କର ରହିବ, Odia language, English language, arithmetic, general knowledge ଏଠି ସେ ଆପଣଙ୍କର ରହିବ, ଯେଉଁଟାକି +2 ଷ୍ଟାଣ୍ଡାର୍ଡ଼ ରହିବ। Then physical standard measurement and physical test qualifying ଆପଣଙ୍କର କ୍ୟାଣ୍ଡିଡେଟ୍ 6 ଟାଇମ୍ ନେବ, ଯେଉଁଟାକି ରହିବ ଆପଣଙ୍କର ଫାର୍ଷ୍ଟ ରହୁଛି ହାଇଟ୍। ଦେନ୍ ଫିଜିକାଲରେ ଫାର୍ଷ୍ଟ ହାଇଟ୍ ରହିବ, ଯେଉଁଟାକି ଜେନେରାଲ SEBC main ପାଇଁ ହାଇଟ୍ ରହିବ 168 centimeter, weight 55 kg, chest 79, 84 ଆପଣଙ୍କର ରହୁଛି। ସେଇଭଳି general SEBC women candidate ପାଇଁ 158 centimeter, 47.5 kg ରହୁଛି। ଦେନ୍ ଆପଣଙ୍କର SC ST mail ପାଇଁ ଆପଣଙ୍କର 163 centimeter, weight 50 kg ରହିବ, 76, 81 ଆପଣଙ୍କର ଚେଷ୍ଟ ରହିବା ଦରକାର। SC ST ଆପଣଙ୍କର 153 ସେଣ୍ଟିମିଟର ରହୁଛି, ୱେଟ୍ 45 କେଜି ଆପଣଙ୍କର ରହିବ। ଦେନ୍ ସେଇଭଳି ଆପଣଙ୍କର ଯେଉଁଟାକି ଆଇଟମ୍ ଦେଖିପାରିବେ, ରନିଂ 1.6 କିଲୋମିଟର ରହିବ ଫିଜିକାଲରେ, ଯେଉଁଟାକି ମେନ୍ ଅଲ୍ କ୍ୟାଟେଗୋରୀ ପାଇଁ, ଯେଉଁଟାକି 8 ମିନିଟ୍ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଓମେନ୍ ପାଇଁ ଆପଣଙ୍କର 10 ମିନିଟ୍ର କ୍ୱାଲିଫାଇ କରିବେ। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି ଆପଣଙ୍କର, ସାର୍ଟିଫିକେଟ୍ ଭେରିଫିକେସନ୍। ଦେନ୍ ଆପଣଙ୍କର plan and date of written exam ଯେଉଁଟା ରହିବ, ଜୁଲାଇ ଆଣ୍ଡ ସେପ୍ଟେମ୍ବରରେ ଆପଣଙ୍କର ରହିବ, ଯେଉଁଟାକି ନୋଟିସ୍ ଆଡ଼ମିସନ୍ ଲେଟର୍ରେ ହିଁ ଆପଣଙ୍କର ଆସିବ, କେଉଁ ଜାଗାରେ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନ କରିଥିବେ, ସେ ଫର୍ମଟି ବି ଦରକାର ପଡ଼ିବ ଆପଣଙ୍କର। ତ ତାକୁ ବି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଯେତେବେଳେ ଅନଲାଇନ୍ କରିପାରିବେ। ଦେନ୍ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କିଛି ଦେଇଛି, ଆପଣ ରିଡ୍ କରିକି ତାପରେ ଅନଲାଇନ୍ ଆବେଦନ କରାଇପାରିବେ, ଯେଉଁଟାକି OSSSCରେ ଆପଣଙ୍କର ଗୋଟିଏ ଟାଇମ୍ ରେଜିଷ୍ଟ୍ରେସନ୍ ହୁଏ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ସବମିଟେଡ଼, ଯେତେବେଳେ ଭେରିଫିକେସନ୍ ହେବ ତାହାର ସବମିଟେଡ଼ କ'ଣ କ'ଣ ରହିଛି ଆପଣଙ୍କର। ଦେନ୍ ଆପଣଙ୍କର ଡିଟେଲ୍ସ ସିଲାବସ୍ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣଙ୍କର ରହୁଛି, ଯେଉଁଟାକି ଆର୍ଥମେଟିକ୍। ସେଇଭଳିଆ ସିଲାବସ୍ ମେନ୍ ରିଟେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଦିଆଯାଇଛି। ତ ଏହା ଥିଲା ଆପଣଙ୍କର ଯେଉଁଟାକି ଡିଟେଲ୍ସ ଦେଖିପାରିବେ। ସିଲାବସ୍ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣଙ୍କର ଆର୍ଥମେଟିକ୍ 10th standard ରହିବ। ସେଇଭଳିଆ ଡାଟା ଇନକ୍ରିପ୍ସନ୍ ରହିବ, ଚାର୍ଟ, ଗ୍ରାଫ୍ସ, ଟେବଲ୍, ଡାଟା ଆପଣଙ୍କର 10th standard ରହିବ। Logical reasoning, general mental ability, current events, national ଆପଣଙ୍କର କମ୍ପ୍ୟୁଟର, ସେଇଭଳି ଆପଣଙ୍କର ସିଲାବସ୍ଟିଏ ରହୁଛି। ତ ଆପଣ ଦେଖିପାରିବେ, ଯେଉଁଠିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSSC ତରଫରୁ ଆପଣଙ୍କର ଟ୍ରାଫିକ୍ କନଷ୍ଟେବଲ୍ଟି ବାହାରିଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେନ୍ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇପାରନ୍ତି ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ।